ଦରଦୀ କନେଷ୍ଟବଳ। ସାଧାରଣତଃ ଲୋକମାନେ ଭାବନ୍ତି ପୋଲିସ ଚାକିରି ଯେଉଁମାନେ କରନ୍ତି ସେମାନେ ସାଧାରଣତଃ ହୃଦୟହୀନ, ରାଗି ହୋଇଥାନ୍ତି। କିନ୍ତୁ ଏମିତି ବି କନେଷ୍ଟବଳ ଅଛନ୍ତି ଯେଉଁମାନେ ମନର ଭାଷାକୁ ପଢ଼ିପାରନ୍ତି। ହଁ ଆଜ୍ଞା, ଆମେ କହୁଛୁ କନେଷ୍ଟବଳ ଭେଙ୍କଟ ରମଣଙ୍କ କଥା, ଯିଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ପୋଲିସ କନେଷ୍ଟବଳରେ କାର୍ଯ୍ୟରତ। ଏବେ ସେ ତାଙ୍କ ପୋଲିସ ଡ୍ୟୁଟି ପାଇଁ ନୁହଁ, ବରଂ ତାଙ୍କର ମହାନତା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏବେ ସବୁଠି ତାଙ୍କୁ କରାଯାଉଛି ପ୍ରଶଂସା। ନେତାଙ୍କଠୁ ମନ୍ତ୍ରୀ ସବୁଠି ଏବେ ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାର ହେଡ୍ କନେଷ୍ଟବଳ ଭେଙ୍କଟ ରମଣଙ୍କର ହିଁ ଚର୍ଚ୍ଚା କରୁଛନ୍ତି, ତାଙ୍କ ସରଳତାର ଉଦାହରଣ ଦେଉଛନ୍ତି। କାରଣ ଆମେମାନେ ଯେତେବେଳେ ବି ସାଧାରଣତଃ ରାସ୍ତାରେ ଯିବା ସମୟରେ କୌଣସି ଛୋଟ ପିଲା ଖାଲି ପାଦରେ ଯାଉଥିବା ବେଳେ ଆମେ ଅଣଦେଖା କରି ନିଜ କାମରେ ଚାଲି ଯାଇଥାନ୍ତି। କିନ୍ତୁ କନେଷ୍ଟବଳ ଭେଙ୍କଟ ରମଣ ନିଜ ଡ୍ୟୁଟିକୁ ଯିବା ସମୟରେ ଦେଖିବା ପାଇଁ ପାଇଥିଲେ ଯେ କେତେକ ଛୋଟ ଛୋଟ ଛୁଆମାନେ ବିନା ଜୋତାରେ, ବିନା ଚପଲରେ, ଖାଲି ପାଦରେ ଟାଇଁ ଟାଇଁ ଖରାରେ ରାସ୍ତାରେ ଯାଉଛନ୍ତି। ଆଉ ଏହା ଦେଖି ତରଳି ଯାଇଥିଲା ହେଡ୍ କନେଷ୍ଟବଳଙ୍କ ମନ। ତୁରନ୍ତ ତାଙ୍କୁ ଏକ ଦୋକାନକୁ ଆଣି ନିଜ ମନପସନ୍ଦର ଚପଲ କିଣି ନେଇଥିଲେ। ଆଉ ଏହାପରେ ଛୋଟ ପିଲାମାନେ ଖୁସି ହୋଇ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେବେ ଏହି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି କଥାକୁ ଡିଜିପି ଶ୍ରୀ ହରିଶ କୁମାର ଗୁପ୍ତା ମଧ୍ୟ ପ୍ରଶଂସା କରିବା ସହ ଆନ୍ଧ୍ରପ୍ରଦେଶର ଅନେକ ନେତା ପ୍ରଶଂସା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।